ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ and welcome back to my YouTube channel The Bartia Family Vlog। ତ ସାଙ୍ଗମାନେ, ଆଜି ହେଉଛି କିଛି ଗୋଟେ ସ୍ପେଶାଲ ଦିନ, ଆଉ ଯେଉଁ ଦିନ କି ସ୍ପେଶାଲ ମୋ ପାଇଁ ବହୁତ ହେଲା, କିନ୍ତୁ କେଲି ଏଯାଏଁ ଜାଣିନାହାନ୍ତି କି କିଛି କହୁନାହାନ୍ତି। ଦେଖ, ଏପଟେ ଅନଉଛନ୍ତି, କ'ଣ ଶୁଭିବା ଲାଗି ହେଲା। ସାଙ୍ଗମାନେ, ଟାଇମଟା ଦେଖନ୍ତୁ, ବର୍ତ୍ତମାନ ହେଇଛି 7:30 ହେଲା। ଆଉ କାହିଁକି ମୁଁ ଟିକେ ସମୟଟାକୁ ଦେଖେଇଲି ଆପଣମାନଙ୍କୁ, ତ ଆପଣମାନେ ଆଉ ଟିକେ ଟିକେ ପରେ ଜାଣିଯିବେ ହେଲା। ଆଉ ଆଜି ବି ସନ୍ଧ୍ୟାରୁ ବ୍ଲଗ୍ ଆରମ୍ଭ ହେଲା, କିନ୍ତୁ ଦିନ ସାରା ୱେଟ୍ କରି କରି ଦିନ ଚାଲିଗଲା। ବର୍ତ୍ତମାନ ମ୍ୟାଡ଼ାମ୍ ଏପଟେ ରୋଷେଇ କରୁଛନ୍ତି। ଆଉ କ'ଣ ସ୍ପେଶାଲ ରୋଷେଇ ହେଉଛି, କ'ଣ ଚାଲିଛି? କିଛି ନାହିଁ ଆଜି। ଆଜି କିଛି ସ୍ପେଶାଲ ନାହିଁ। ଆଜି ତ ହେଉଛି ସାଙ୍ଗମାନେ କ'ଣ ଟେଡି ଡେ।
ମୁଁ ଜାଣିନି ଆଜି।
ହଁ, ଆଉ ତମ ଟେଡି ନବନି?
କାହିଁକି ଜାଣିନି କହ, ମୋର ଆଜି ଡାଟା ସରିଯାଇଛି।
ତମର ଡାଟା ସରିଯାଇଛି, ଭଲ ହେଇଛି।
ରିଚାର୍ଜ ସରିଗଲେ ମୁଁ
ଆଉ ମୁଁ ବି ରିଚାର୍ଜ କରିଦେଇନି, ଏଇଟା ହେଉଛି ପନିଶମେଣ୍ଟ। ଆଉ ତମର ଟେଡି ନବନି? ଆସୁନ ନବ।
ଏ ସେ ପୁରୁଣା ଟେଡି ଦେଲେ ମାତ୍ର ନେଇନି।
ତମେ ଆସ।
ପୁରୁଣା ଟେଡି ଦେଲେ ମାତ୍ର ନେବିନି ଯେ।
ଫର୍ମାଲିଟି ପୂରଣ କରିଦବ।
ପୁରୁଣା ଟେଡି ଦେଲେ ନେବିନି ଯେ। ଏଇଟା ତ ପୁରୁଣା ଟେଡିଟା, ମୁଁ ଜାଣିନି ତ ଏଇଟା।
Happy teddy day.
ହୁଁ, thank you.
ଏଇଟା ଟେଡି ଡେ।
କଣ୍ଢେଇଟା, ଏଇଟା ଝିଅଟା।
ଇଏ ରହିଲା ଗୋଟେ ଟେଡି, ନିଅ। Happy teddy day. ଆଉ ପୁରୁଣା ଟେଡି କୋଉଠି ହେଲା? ସେଇଟା ପୁରୁଣା ହେଇଛି, ପୁରୁଣା ହେଲେ ପୁରୁଣା, ଆଉ ତାର କଭର ଭିତରେ ଅଛି, ନୂଆ ହେଇକି ଏବେ ଯାଏଁ ଅଛି।
ତମ ଝିଅ।
Teddy day.
ଝିଅ।
ଶୁଣ, ହେଲା ଟେଡି ଡେ ତମର କମ୍ପ୍ଲିଟ।
ମୁଁ ତ କହିଥିଲି ମୋର ଏତିକି ହାଇଟ୍ ଗୋଟେ ଟେଡି।
ହଉ। ହବ, ତମ ହାଇଟ୍ର ବୋଲି ନା, ଗୋଟେ ଆସିବ ଟିକେ ବଡ଼, କିନ୍ତୁ ଟିକେ ସମୟ ଲାଗିବ, କାହିଁକିନା ଏବେ ବ୍ୟସ୍ତତା ଭିତରେ ଜୀବନ ଚାଲିଛି। ବ୍ୟସ୍ତତା ଭିତରେ କେତେବେଳେ ଭ୍ୟାଲେଣ୍ଟାଇନ୍ ଆସିକି ଭ୍ୟାଲେଣ୍ଟାଇନ୍ ଖତମ ହେଇଗଲାଣି, ଆମର ଭ୍ୟାଲେଣ୍ଟାଇନ୍ ହିଁ ଜଣା ପଡ଼ୁନି, କାହିଁକିନା ମୁଁ ଟିକେ ବ୍ୟସ୍ତତା ଭିତରେ ରହିଯାଉଛି, ଆଉ ସେଥିପାଇଁ ଭ୍ୟାଲେଣ୍ଟାଇନ୍ ହୋଇକିନା ଭ୍ୟାଲେଣ୍ଟାଇନ୍ ହେଇଗଲାଣି। ଆଉ କିନ୍ତୁ ସାଙ୍ଗମାନେ, ଏ ଭିତରେ ଆଉ ଗୋଟେ ସ୍ପେଶାଲ ଡେ ଅଛି, ଯେଉଁଟାକି ଆମ ମ୍ୟାଡ଼ାମ୍ ଆଜି କ'ଣ ଜାଣିନାହାନ୍ତି କ'ଣ?
ଜାଣିଛି, ତମକୁ କହିଲେ କିଛି କରାନ୍ତା ମୁଁ ତମକୁ।
କ'ଣ ଏବେ ମନେ ପଡିଥିବ। ଆଉ ସାଙ୍ଗମାନେ ସକାଳୁ ଜାଣିଛ କ'ଣ?
ସକାଳୁ ମୁଁ ଜାଣିଛି। ସକାଳୁ ମୁଁ ଜାଣିଛି ତମର ଆଜି ବର୍ଥଡେ ବୋଲି ମୁଁ ଜାଣିଛି।
କାଇଁ ୱିଶ ତ କଣ, ଯଦି କିଛି ହବନି ୱିଶ ତ କରିବା ନା ଏବେ? ନାଇଁ, ଏବେ
କିଛି ଦଉନ କାଣ wish କର?
ଏବେ ମନେ ପଡିଗଲା।
ହଉ, ହାପି ବର୍ଥଡେ।
ତ ସାଙ୍ଗମାନେ, ସେଥିପାଇଁ ମୁଁ କହୁଥିଲି ସକାଳୁ ପୁରା ଦିନ ସାରା ପଳେଇଲା, ବର୍ତ୍ତମାନ 7:30 ହେଲା, ତଥାପି ମ୍ୟାଡ଼ାମ ଏଯାଏଁ ୱିଶ କରିନାହାନ୍ତି। ସେ ସେଲିବ୍ରେସନ ହବା ନ ହବା ଦୂରର କଥା। ହଁ, କ'ଣ ମୋ ଭାଗ୍ୟ ଏତେ ଛୋଟ? ତମ ପାଇଁ କେକ୍ ହବ, ତମ ପାଇଁ ତମ ପାଇଁ ଗିଫ୍ଟ ହବ, ତମ ପାଇଁ ସବୁ କିଛି ହବ, ପୁଣି ଟେଡି ଡେରେ ଟେଡି ବିୟର ବି ହବ।
ତମେ ତ ନାଇଁ କଲ।
ହଁ, କିନ୍ତୁ ଆମ କାହିଁକିନା ସାଙ୍ଗମାନେ-
ତମେ କିଛି ପାଳନ କରିନି। ଜଣେଇନ କୋଉ ସାଙ୍ଗମାନେ ମତେ କହିଲେ ମୁଁ ଜଣେଇନି କି କିଛି କରିବନି, ମୋର କେବେ ହଉନି କି ଏମିତି କହିଲେ ତତେ ମୁଁ ଜଣେଇନି।
ମୁଁ ୱିଶ ଜଣେଇନି ବି କହିନି। ତ ସାଙ୍ଗମାନେ, ଯେହେତୁ ମୋର ପର୍ଟିକୁଲାର ବର୍ଥଡେ ମୁଁ କେବେ ଜାଣିନି, ଯୋଉ ସାର୍ଟିଫିକେଟରେ ଅଛି ହଉଛି ସେଇଟା ହଉଛି ଫେବୃଆରୀ 10। ଆଉ ଗୋଟେ ଆମ ଘରେ ଗୋଟେ ଚଟି ଖାତା ଥିଲା, ସେଇଟା ବୋଧେ ଜାନୁଆରୀ 17 ନା କ'ଣ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡୁନି।
ହଉ, ତମର ବର୍ଥଡେ ଗିଫ୍ଟ ବି ମୁଁ ରଖିଛି।
ହଁ।
ସତରେ।
ଏଇଠୁ କୋଉଠୁ କ'ଣ ଗୋଟେ ପୁରୁଣା ବାହାର କରିଦେଲେ, ମତେ ବି ଜଟେଇ ଦବ। ମୁଁ ତମକୁ ଯେମିତି ପୁରୁଣା ଦେଲେ ନାଇଁ, ଗୋଟେ ହଉ, ତମେ ମତେ ଦବ ଠିକ ଅଛି, କିନ୍ତୁ ଗୋଟେ ନ୍ୟାୟର କଥା କହିବ, ସତ କଥା କହିବ, ତମର ଆଜି ମନେ ଥିଲା?
ପ୍ୟାକିଂ କରିଦେଇଗଲି, ତମେ ତ କିଛି ହଁ, ଅଛି, କାଲିଠୁ ମନେ ଅଛି।
ଆଉ ୱିଶ କାଇଁ ଜଣେଇନ?
ବୁଝିଲେ, କିଛି ତ ପାଳନ ତମ ତ ପଳେଇଲାନି ଗୋଟେ।
ପାଳନଟା ଯୋଉମାନେ କରନ୍ତି ବର୍ଥଡେର ସନ୍ଧ୍ୟାରେ ପାଳନ କରନ୍ତି, ତା ବୋଲି ସକାଳୁ ଉଠୁ ଉଠୁ ନହେଲେ ନହେଲେ ମିଡ ନାଇଟରେ ୱିଶ ତ କରିବା କଥା।
ଚାଲ, କେକ୍ ଆଣିବା। ହଉ, ତମ ପାଇଁ ଗୋଟେ ଗିଫ୍ଟ।
ଜମା ଦେଖୁଛନ୍ତି କେତେ କୁଆଡେ ଯାଉଛୁ?
ମୁଁ ଆଉଛି।
ତ ସାଙ୍ଗମାନେ ଦେଖୁଛନ୍ତି କେତେ ଅନ୍ୟାୟ କରୁଛନ୍ତି।
ନାଇଁ, ମୁଁ
ୟାଙ୍କର ବର୍ଥଡେରେ ମୁଁ ସବୁ ନେଇକି ଆସି ସବୁ କିଛି। ହଉ ଠିକ ଅଛି, ମୋ ବର୍ଥଡେରେ ଏ ତ କୁଆଡେ ବାହାରକୁ ଯାଇପାରିବେନି କି ଜାଣିପାରିବେନି, ମୁଁ ହିଁ ଆଣିଲି, ଏ ସେଲିବ୍ରେସନ କରିବାକୁ ଠିକ ଅଛି, ମତେ ସବୁ ନେଇକି ଆସିବା କଥା, କିନ୍ତୁ ମଣିଷ ଗୋଟେ ୱିଶ ବି କରିପାରିବନି।
ନା, ମୁଁ ଜାଣିଛି, ତମେ ତ କହିଲ ୱିଶ ନାଇଁ, ୱିଶ ନାଇଁ। ତମର ବର୍ଥଡେ ଗିଫ୍ଟ ମୁଁ ରଖିଛି କେବଳ ଯେ ପ୍ୟାକିଂ କରିନି ଏଇଟା।
ଏଇଟା ପୁଣି ବର୍ଥଡେ ଗିଫ୍ଟ କିଏ?
ଦେଖ କେମିତି ଜଳିବ।
ଗେଲି କିଏ ଦେଇଥିଲା, ଗେଲି ମତେ ଚିପକେଇ ଦେଇଛନ୍ତି। ଦେଖନ୍ତୁ ଏଇଠି ଭିତରେ।
ଲାଇଟ୍ ବନ୍ଦ କଲ।
ଏ ଭିତରେ ଗୋଟେ ହଜବେଣ୍ଡ ୱାଇଫ ଅଛି।
ତମକୁ ଏଇଟା ବର୍ଥଡେ ଗିଫ୍ଟ କହିଲ, ହଁ, ଆମ ତ ହଉନି, ଆଉ କାଣା ବର୍ଥଡେ ଗିଫ୍ଟ କରିବେ ବୋଲି ମୁଁ ଆଉ କିଛି କରିନି।
Couple wife. ଯେ କିନ୍ତୁ ଅନ୍ୟାୟ।
ଅନ୍ୟାୟ।
ୱିଶ ଟିକେ ବି କରିପାରୁନ ଯଦି ତମେ କଣ କି ପାର୍ଟନର, ଲାଇଫ ପାର୍ଟନର ୱିଶ।
ଆଜି ଟାଟସ୍ ପଡନି ମୋ ଡାଟା।
ହଁ, ଦେଖିଲେ ସାଙ୍ଗମାନେ, ଏଇ ଆହୁରି ଗୋଟେ ବଡ ଅନ୍ୟାୟ କଥା ଦେଖୁଛନ୍ତି ତ? ଛାଡ।
ଆଉ ରିଚାର୍ଜ ଆଜି ନାହିଁ।
ଛାଡ, ଛାଡ। ତମ ସହିତ ତମ ସହିତ କି କଥା? କାହିଁ ତମେ ୱିଶ କଲନି?
ସେଥିପାଇଁ ସେତେବେଳେ ହଟସ୍ପଟ ମାଗିକି ଦେଲନି।
ତମେ ହଟସ୍ପଟ ନେଲ। ନେଲ କଣ?
ସେତେବେଳେ ମାଗିକି ଦେଲନି।
ଶୁଣ, ତମେ କଣ ଗୋଟେ ମୁଭି ନା କଣ ଡାଉନଲୋଡ କରିବା ପାଇଁ କହିଲ, କିନ୍ତୁ ସାଙ୍ଗମାନେ ଏବେ ଚିଟର କରୁଛନ୍ତି କ୍ୟାମେରା ଆଗରେ। ତମେ ଏଇଟା ବି ଗୋଟେ କଥା ସାଙ୍ଗମାନେ, ତାଙ୍କ ଗାଁର ତାଙ୍କ ଗାଁର ଯାହାର ବି ବର୍ଥଡେ ହେଇଥିବ ହେଲା, ସମସ୍ତେ ଲଗାଇছে ଷ୍ଟାଟସ।
ହଉ, କାଲି ପାଳନ କରିଦା।
ଛାଡ, ମୋର ତ ବର୍ଥଡେ ମୁଁ ପାଳନ କରେନି କି ଆଗକୁ ବି କରିବିନି।
ମୁଁ କାଲି ମୋ ରିଚାର୍ଜ ମୁଁ କାଲି ପକେଇଦେବି।
ସେମିତି କିଛି ନାହିଁ। କିନ୍ତୁ ରିଚାର୍ଜ କୋଉଦିନ ସରିଲା?
ହୁଁ, କାଲି ସରିଲା।
କାଲି କେତେଟା ବେଳକୁ ସରିଲା? ରାତି 12 ତ ଲଗାଇ ପାରିଥାନ୍ତା।
କାଲି 11ଟା ସରିଲା।
ହେଲା ସାଙ୍ଗମାନେ, 11ଟା ବେଳୁ ସରିଲେ ବି ଯଦି ମୋର ଡାଟାଟା ସରିଯାଉଛି ଆଉ ମୋର ସୁଇଟ୍ ହଜବେଣ୍ଡର ବର୍ଥଡେଟା ଯାଉଛି, ଏବେ ଗୋଟେ ଷ୍ଟାଟସଟା ଲଗେଇ
ବର୍ଥଡେ ଗୋଟେ ପହଲାଣି ବର୍ଥଡେ ମୁଁ ଜାଣିଛି କି? ମୁଁ ଜାଣିଥିଲି ଜାନୁଆରୀ 17, ତମେ ନାଇଁ କହିଲ।
କେତେଟା birthday ଯାଇଛି? ଜାନୁଆରୀ 17ରେ ବି ଜଣେଇଛ?
ନା।
ଦେଖ, ତାମାନେ ତମେ ସିଓର ମାନ ମୋ ପ୍ରତି ଅନ୍ୟାୟ କରୁଛ।
ଅନ୍ୟାୟ ନାଇଁ, କାଲିକି ସେଥିପାଇଁ ମୁଁ କହିଲି ପରା, କାଲିକି ଗାଡି ବରା ତରକାରୀ କରିବି ବୋଲି ଆଉ କିଏ କହିଲି?
ଏବେ ଦେଖିବା, ଗୋଟେ କେକ୍ ଟା କରିନ ତାହେଲେ ମୁଁ ଜାଣେ। ଏବେ କେକ୍ କର।
କିଛି ନାହିଁ।
ବିସ୍କେଟ ଫିସ୍କେଟ ଗୋଟେ ନେଇକି ଗୋଟେ କେକ୍ ହେଇଯାଉ, ଛୋଟିଆ କେକ୍ ଟେ।
ନା, ଏବେ ଯାଉନ ଧରି ଆଇବ, ଟାଇମ ଗୁଡି ହେଇଛି କି?
କେକ୍?
ହଁ।
ମୁଁ ତ ମୋ ବର୍ଥଡେ ସେଲିବ୍ରେସନ କରେନି, କାହିଁକି ଏବେ ଘରୋଇ ଯଦି କରିଦବ, ଛୋଟିଆ କେକ୍ ଟେ ଯଦି କରିଦେଇଥାନ୍ତ, ତାହେଲେ ମୁଁ ଭାବିଥାନ୍ତି, ଯାହା ହଉ ଆମର ୱାଇଫ ଯାହା ହଉ କିଛି ମୋର ଗୋଟେ ମହତ ରଖିଲେ, ଛୋଟିଆ ଗୋଟେ କେକ୍ ଗୋଟେ କରିଦେଲେ।
ଆସୁନି। ନା, ମତେ କେକ୍ ଆକା ଆସୁନି।
ଆଉ ଥରେ ଯୋଉ କରିଥିଲ, ନାଲି କେକ୍ ଟେ ଗୋଟେ କରିଥିଲ।
ହୁଁ, ସେଟା ସୁଆଦ ନାହିଁ ଆଉ।
ହଁ, ସେ ସୁଆଦ କଣ? ମୋ ବର୍ଥଡେ ରେ ମୁଁ ଟିକେ ଖାଇବି, ତମେ କଣ ଖାଇବ ନା କଣ? ରେଡି କେକ୍?
କାଲି କଥା।
ହବ ନା ନାଇଁ?
କାଲି ସାଙ୍ଗରେ
ଚିଟର ଚିଟର, ନେକ୍ସଟ ଟାଇମ ଆଉ କୌଣସି ମୁଁ ବି ସେଲିବ୍ରେସନ କରିବି।
ନାଇଁ ସାଙ୍ଗରେ କାଲିକି ନିହାତି ହବ ସ୍ପେଶାଲ।
ଆଉ ଆଜି ଯଦି କିଛି କରିଥାନ୍ତ, ତାହେଲେ ତମେ ରିଚାର୍ଜ ଟା କରିଦେଇଥାନ୍ତ। ଏବେ ରିଚାର୍ଜ ଫିଚାର୍ଜ କିଛି ହବନି, ତମକୁ ପନିଶମେଣ୍ଟ ଲାଗିଲା, ଏମିତି ରହିବ ତମେ ପୁରା ଗୋଟେ ସପ୍ତାହ।
ରହୁନ ବାବା କହି।
ତମେ ଯାହା କହୁଛ କୁହ, ଆଉ ତମର ଏବେ ରିଚାର୍ଜ କରା ହବନି।
ନାଇଁ, ତମ ପାଇଁ କାଲି ସ୍ପେଶାଲ ହବ, ବରା ତରକାରୀ ହବ।
ନା ନାଇଁ ବର୍ଥଡେ ରେ ବର୍ଥଡେ।
ଆଉ ସେଥିପାଇଁ ମୁଁ ଗୋବରା ଜି କହୁଥିଲି, ତମେ କିଏ ନାଇଁ କହିଲ?
ହଁ, ମୁଁ ମତେ ଟିକେ ମାର୍କେଟ ନୁହଁ, ମୁଁ ଟିକେ ଆଇବ୍ରୋ ସେଭ୍ କରିବି।
କହିଲ, ତମେ ନାଇଁ କହିଲ ବୋଲେ ନାଇଁ।
ବର୍ଥଡେ ତମେ ତ କେକ୍ କରିଥା, ମତେ ୱିଶ ଯଦି କରିଥାନ୍ତ, ତାହେଲେ ମୁଁ ଭାବିଥାନ୍ତି କି ମୋ ପାଇଁ ତମେ କିଛି ଗୋଟେ କରୁଛ। ତମେ ତ ୱିଶ କରିନ, ତମେ ତମ କଥା କରୁଥିଲ। ଏବେ ଯେତେବେଳେ ମୁଁ କହିଦେଲି ସେଠି ସାଙ୍ଗମାନେ ଯେତେବେଳେ ମୁଁ
ମୁଁ ଜାଣିଛି। ତମେ କହିଲେ ସ୍ପେଶାଲ ଅଛି ବୋଲି ମୁଁ ଜାଣିଦେଲିଣି।
ହଁ, ମୁଁ ଯେତେବେଳେ ସେଠି ଘଣ୍ଟାକୁ ଯେ ଚାହିଁ କହିଲା 7:30 ହେଲାଣି, ଆଜି ମୋ ପାଇଁ ଗୋଟେ କିଛି ସ୍ପେଶାଲ ଗେଲି ୱିଶ କରିନାହାନ୍ତି, ସେଇଟା ଶୁଖିଗଲା ମ୍ୟାଡମକୁ ରୋଷେଇ ଘରକୁ। ତାପରେ ମନେ ପଡିଗଲା ଆଜି ଫେବୃଆରୀ 10।
ନା। ନାଇଁ ସାଙ୍ଗ, ଆଙ୍କର ଦିଟା ବର୍ଥଡେ ହଉଛି, ମୁଁ କୋଉଟାରେ କରିବି ମୁଁ ଜାଣିନି, ସେଟା କନି ପଡେ।
ହୁଁ, ଫାଷ୍ଟ ଏଟା ତ ପାଳନ କଲ, ସେକେଣ୍ଡ ଟା କରିଥାନ୍ତା। ଫାଷ୍ଟ କରିଛ କି?
ତମେ ତ କହୁଛ ମତେ।
ଏବେ ମୋ ପାଇଁ ଛୋଟିଆ କେକ୍ ହବ ନା ନାଇଁ?
ଏବେ ମୁଁ କରିବି, କାଲି କରିବି।
ଛାଡ, ତମ ସହିତ ଆଉ କି କଥା ହେଲା। ମୁଁ ରହୁଛି ସାଙ୍ଗମାନେ, ମୋ ମୁଡ ଖରାପ, ପରେ କଥା ହେବା।
A few moments later.
Friends, ମୁଁ ମନ ଖରାପରେ ବାହାରୁ ପଳେଇଥିଲି। ମ୍ୟାଡ଼ାମ ମତେ ବର୍ତ୍ତମାନ ଡାକୁଛନ୍ତି ବହୁତ ସ୍ୱରରେ, ଆସୁନ ଟିକେ ଘରକୁ। କଣ କରିଥିବେ ଦେଖିବା। କଣ କରୁଛ ଦେଖନ୍ତୁ।
କେକ୍ କରିଛି।
ମୋ ପାଇଁ କେକ୍ କରିଛ, ସେଥିପାଇଁ ଡାକି ଦଉଛ ଆଉ କଅଁଳାର। ୱାଓ, ବଢିଆ ହେଇଛି। ଏଇଟା ମୁଁ କେତେବେଳେ କାଟି ହେ?
ଏବେ କାଟିବା।
ଇସ୍, ଖାଲି କାଜୁ କାଜୁ, କେତେ କାଜୁ ପକେଇଛ। ମାନେ ଘରେ କାଜୁ ଅଛି ବୋଲି ଗଦାଟା କାଜୁ ପକେଇ ଦେଇଛ। ତ ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡର ମନ ରଖିବା ପାଇଁ ମ୍ୟାଡ଼ାମ ନ ଜଣେଇ ଗୋଟେ କେକ୍ଟେ କରିଦେଇଛନ୍ତି। ଆଉ କେକ୍ଟା କେମିତି କଣ କଲ, ସମସ୍ତଙ୍କ ସହିତ ଟିକେ ସେୟାର କଲନି? ସମସ୍ତଙ୍କ ସହିତ ଟିକେ ସେୟାର କଲନି?
ସିମ୍ପଲ କଲି, ବିସ୍କେଟ, ମେରିଗୋଲ୍ଡ ବିସ୍କେଟ, କ୍ଷୀର ଗୁଣ୍ଡ ଗୋଳି ଦେଲି, ଚିନି ପକେଇଦେଲି, କାଜୁ କୁଦୁ କୁଦୁ କରି ପକେଇଦେଲି।
ପକେଇକି ହବା ଦେଇଦେଇଛ। ହଉ, ନେକ୍ସଟ ଟାଇମ୍ କେବେ ଆଉଥରେ ପୁଣି ଆମେ ସର୍ଟରେ ସେୟାର କରିବୁ, ହେଲା। ତ ଦେଖିବା, ଏଇଟା ବାହାର କର, ଫଟାଫଟ କାଟି ଦେଇକି ଟିକେ ଖାଇଦେବା, ବାସ୍ ସରିଲା ଆଜିର ବର୍ଥଡେ।
ନାଇଁ, ମୁଁ ଭାବିଲି କି ଗେଲୁ ମୋ ପାଇଁ ସବୁ କିଛି କରୁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆ କେକ୍ ଗୋଟେ କରିଦବା।
କାଳେ ଅଭିମାନ କରୁଥିବେ, ରାଗିଥିବେ, ସେଥିପାଇଁ ନ ଜଣେଇକି ସରପ୍ରାଇଜ। ଆଜିର ଏଇଟା ଫୁଲ୍ ସରପ୍ରାଇଜ।
ହେଇଯାଇଛି।
ହେଲା। Thank you, thank you, thank you ସୁକୁଟି। ହଉ, ଆମ ମ୍ୟାଡ଼ାମ ଧରି ପଳେଇ ଆସିଲେ କେକ୍। ବର୍ତ୍ତମାନ ଆମର ବର୍ଥଡେ କେକ୍ କଟାଯିବ। ହଁ, ରଖୁନ।
ବର୍ଥଡେ କେକ୍, ବର୍ଥଡେ ଗା ବର୍ଥଡେ ବୟର।
ବୋପାଲୋ। ଏମିତି ବର୍ଥଡେ କେକ୍ ଜୀବନରେ କେବେ ହେଇନଥିଲା, ଏମିତି ସରପ୍ରାଇଜ ବି କେବେ ପାଇନଥିଲି।
ଫାର୍ଷ୍ଟ ଟାଇମ୍ କରିଛି।
ହଉ, ରଖ, ସାଇଜ କର, ଏତେ ଯଦି କଲଣି।
କାଟ।
ହଁ, ହଉ।
ଦିଅ, ମୁଁ ଧରି।
ଟିଣି।
କାଟ। Happy birthday to you.
Candle ନଥାଏ କି?
Happy birthday to you Gelu.
Happy birthday to me. ତ ସାଙ୍ଗମାନେ, ଆପଣମାନେ ଢେର ମାତ୍ରାରେ ୱିଶ ଜଣେଇଦେବେ, ଯେମିତି ଗେଲି ଭାଉଜ ୱିଶ ଜଣେଇଥିଲେ।
ହେଲା, ଏଥର ମତେ ବି ଜଣେଇଦେବେ। ଡେଲି ତ ଜଣେଇ ନାହାନ୍ତି, ଆପଣମାନେ ଟିକେ ଜଣେଇଦେବେ।
ନିଜେ ନିଜେ ଖାଇଦିଅ ଟିକେ।
ଏଇ ନିଅନ୍ତୁ, ଏଇଟା ରହିଲା ସମସ୍ତ ୟୁଟ୍ୟୁବ ଫ୍ୟାମିଲି, ସମସ୍ତ ସାଙ୍ଗସାଥି, ବାପା ମା ସମସ୍ତଙ୍କୁ। ଆଉ ଆମର ମ୍ୟାଡ଼ାମ, ନିଅ, ଫାଷ୍ଟ ତମେ ଖାଇଦିଅ। ମୋ ବର୍ଥଡେ ଫେଣି।
ମତେ ତ ହେଇନଥିବ।
ବଢ଼ିଆ।
କାଟୁଛି ନା?
ଦେଖନ୍ତୁ, ପୁରା ପୋଡ଼ ପିଠା ଟାଇପ୍ର ହେଇଛି, କାଜୁ ଫାଜୁ ପଡ଼ିଛି, ବଢ଼ିଆ ଟେଷ୍ଟ ଅଛି। ନିଅ। ଯାବନ କିଣା, ଛୋଟ ପିଲା, ପୁରା ଗରମ ଅଛି। ହଁ।
ହେଇଯିବ।
ସାଙ୍ଗମାନେ, ଚାଲ ଆମେ ତ କେକ୍ ଏନ୍ଜୟ କରିବୁ। ଆପଣମାନେ ବ୍ଲଗ୍କୁ ଏ ଯାଏଁ ଦେଖିଲେଣି ଯଦି, କେମିତି କ'ଣ ଲାଗିଲା ନିହାତି ଜଣେଇବେ, ହେଲା। ଆଉ ଗେଲି ଭାଉଜ ଯେଉଁଟା ମୋ ପ୍ରତି କଲେ ଠିକ୍ କଲେ ନା ଭୁଲ କଲେ, ସେଇଟା ବି ନା ଫାଷ୍ଟ ଭୁଲ କରିଥିଲେ, ଏବେ କେକ୍ଟା କାଟିକି ଟିକେ ସରପ୍ରାଇଜ୍ ଦେଇଦେଲେ ଆଉ ମୁଁ ଭାରି ଖୁସି। ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେଇଥିବେ।
ମୁଁ ତମକୁ ଟିକେ ଖୁଆଇଦେଇ।
ବାପାଲୋ, କାଜୁ। କାଜୁଟା ଦିଅ।
ଟିକେ ମଜା କର।
ଆଉ ହାତ କାମୁଡ଼ି ଦେଇଦିଅ। କହିଲେ ତମେ।
ସାଙ୍ଗମାନେ ରହୁଛୁ ଦେଖ, ମୁଁ ଶାଶୁ।
କେକ୍ଟା ସ୍ମୁଥ ଅଛି ନା, ପୁରା ଗରମ, କହିହେବନି। ଚାଲ,